Hello and welcome to our channel The Competitive Adda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର OTET ପରୀକ୍ଷା ଆଉ କିଛି ଦିନ ଭିତରେ ଅଛି ଆଉ ଜୁନିୟର ଟିଚର ମଧ୍ୟ ଏହାପରେ ପରେ ବାହାରିବାର ଅଛି। ତ ସେଇ ରିଲେଟେଡ଼୍ରେ ଆମେ ଯେଉଁମାନେ ରହିଲେ OTETର ଆପଣମାନଙ୍କର ଆର୍ଟ୍ସ ଆଶାୟୀମାନେ, ତ ସେମାନଙ୍କ ପାଇଁ କିଛିଟା କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଥିରେ କି ସେମାନଙ୍କର ପରୀକ୍ଷାର ପଡ଼ିବାର ସମ୍ଭାବନା 100% ରହୁଛି। ତେଣୁ ସମସ୍ତେ ଟିକେ ଭଲସେ ଦେଖିଦିଅନ୍ତୁ ଆଉ ସେଇ ହିସାବରେ ଟିକେ ପ୍ରିପାରେସନ୍ କରନ୍ତୁ। ଯେହେତୁ ପରୀକ୍ଷା ଅଳ୍ପ ଦିନ, କେବଳ କ୍ୱେଶ୍ଚନ୍ ପ୍ରିପାରେସନ୍ ପାଇଁ ଏଟାକୁ ଆପଣ ଫଲୋଅପ୍ କରିପାରିବେ। ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ଠିକ୍ ଜିନିଷ ମଧ୍ୟ ଜାଣିପାରିବେ। ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରତିଦିନ ଦେଖିବା, ଗୋଟେ ଗୋଟେ ସେଟ୍ ସାରିବା ଆରମ୍ଭ କରିବା। 20-30ଟା କ୍ୱେଶ୍ଚନ୍ ଅଛି, ତ କେତେ ଜଲ୍ଦି ଆମେ ସାରିବା ଆଉ କେତେ କ୍ୱେଶ୍ଚନ୍ ଆପଣ ଖାଲି ଦେଖିବେ, ଏଇଟା ରିଭାଇଜ୍ ପାଇଁ ଆପଣମାନେ ୟୁଜ୍ କରିପାରିବେ। ତ ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ, International Earth Day is observed annually. ତାହେଲେ ଆପଣଙ୍କ ଇଣ୍ଟରନ୍ୟାସନାଲ୍ ଆର୍ଥ ଡେଟା ଆପଣଙ୍କର ଆନୁଆଲି ଯେଉଁଟା ହୁଏ, ସେଟା କେବେ ହୁଏ, ସେଟା ପଚାରିଛି। ତ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଅଛି ଏପ୍ରିଲ 22, ତା ସହିତ ଆପଣଙ୍କର ଅଛି ଜୁଲାଇ 22, ମେ 22 ଆଉ ଜୁନ୍ 22। ତାହେଲେ ଏପ୍ରିଲ 22ରେ ଆପଣମାନଙ୍କର ଇଣ୍ଟରନ୍ୟାସନାଲ୍ ଆର୍ଥ ଡେଟା ପାଳନ କରାଯାଇଥାଏ। ତାପରେ ନେକ୍ସଟ ଅଛି, who among the following founded the Swadesh Bandhan Committee? ତାହେଲେ ସ୍ୱଦେଶ ବନ୍ଧନ କମିଟିଟା କିଏ କରିଥିଲେ କ୍ୱେଶ୍ଚନ୍ ଅଛି। ତେଣୁ ଆପଣମାନଙ୍କ ଲାଲା ଲଜପତ ରାୟ, ମହାତ୍ମା ଗାନ୍ଧୀ, ଅଶ୍ୱିନୀ କୁମାର ଦତ୍ତ ଆଣ୍ଡ ସୁଭାଷ ଚନ୍ଦ୍ର ବୋଷ। ଜାଣିଛନ୍ତି, ସ୍ୱଦେଶ ବନ୍ଧନ କମିଟିଟା ଆପଣ କରିଥିଲେ ଅଶ୍ୱିନୀ କୁମାର ଦତ୍ତ ଆପଣଙ୍କର କରିଥିଲେ, ଯେଉଁଟାକି correct option. Next question, which of the following article of Indian Constitution empower the President to declare the national emergency when security of India in the part of the threatened by war, external aggression and armed rebellion? ଯେତେବେଳେ ଭାରତରେ ବାହ୍ୟ ଶତ୍ରୁ ଆକ୍ରମଣ ଆଉ ଆର୍ମ ରିବେଲିୟନ୍, ଆର୍ମିମାନେ ଆନ୍ଦୋଳନ କରନ୍ତି ଆଉ ଏକ୍ସଟର୍ନାଲ୍ ଏଗ୍ରେସନ୍, ତିନି ଚାରିଟା ରହିଲେ ସେଥିରେ ଆପଣ କେଉଁ ଏମର୍ଜେନ୍ସିଟା ଡିକ୍ଲେୟାର କରାଯାଏ? ଆର୍ଟିକିଲ୍ 352। ଆମେ ଜାଣିଛନ୍ତି ଆର୍ଟିକିଲ୍ 352 ଅଛି ଗୋଟେ, 356 ଅଛି ଗୋଟେ ଆଉ 360 ଗୋଟେ ଅଛି। ତେଣୁ ତିନିଟା ଏମର୍ଜେନ୍ସି, ଗୋଟେ ନ୍ୟାସନାଲ୍ ଏମର୍ଜେନ୍ସି, ଗୋଟେ ଷ୍ଟେଟ୍ ଏମର୍ଜେନ୍ସି ଆଉ ଗୋଟେ ହେଲା ଆମର ଫାଇନାନ୍ସିଆଲ୍ ଏମର୍ଜେନ୍ସି 360। Which of the following part of Indian Constitution deal with the citizenship? ତାହେଲେ କେଉଁ ପାର୍ଟରେ ଆପଣଙ୍କର ସିଟିଜନସିପ୍ ଅଛି? ପାର୍ଟ 2ରେ ଆପଣମାନଙ୍କର ସିଟିଜନସିପ୍ ଅଛି, ଏଇଟା ଆପଣ ଲେଖିଦେବେ। ତାପରେ, who among the following freedom fighter has raised the slogan "Freedom ହେଉଛି ମୋ ଜନ୍ମଗତ ଅଧିକାର, ମୁଁ ଏହାକୁ ହାସଲ କରିବି"? କିଏ ଲେଖିଥିଲେ ଏଇଟା? ଦାଦାଭାଇ ନାରୋଜୀ, ବାଲଗଙ୍ଗାଧର ତିଲକ, ଗୋପାଳକୃଷ୍ଣ ଗୋଖଲେ, ଲାଲା ଲଜପତ ରାୟ। ତାହେଲେ ବାଲଗଙ୍ଗାଧର ତିଲକ is the correct option, ଯିଏକି ଆମେ ତାଙ୍କୁ କୁହନ୍ତି ପଞ୍ଜାବ କେଶରୀ, ସରି, ତାଙ୍କୁ ପଞ୍ଜାବ କେଶରୀ ଆମେ କାହାକୁ କୁହନ୍ତି? ଲାଲା ଲଜପତ ରାୟକୁ କୁହନ୍ତି। ବାଲଗଙ୍ଗାଧର ତିଲକ ଲେଖିଥିଲେ ଆପଣଙ୍କର କେଶରୀ ଆଉ ମରାଠା, ଦୁଇଟା ଆପଣଙ୍କ ନ୍ୟୁଜ୍ ପେପର। ବାଲଗଙ୍ଗାଧର ତିଲକ ମଧ୍ୟ ଆପଣମାନଙ୍କର ସ୍ୱଦେଶୀ ମୁଭମେଣ୍ଟରେ ଥିଲେ, ତା ସହିତ ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟରେ ମଧ୍ୟ ଥିଲେ। ଠିକ୍ ଅଛି। ତାପରେ, ହୁ ଏମଙ୍ଗ ଦ ଫଲୋଇଂ, ଆପଣ କେଉଁ ଇନଷ୍ଟିଚ୍ୟୁସନଟା ଆପଣ ଟଙ୍କାକିଆ ନୋଟଟା ପଇସାଟା ଇସ୍ୟୁ କରାଏ ସେଟା ଲେଖିଛି। Union Finance Ministry, Reserve Bank of India, Bank Association ଆଉ ବ୍ୟାଙ୍କ ବ୍ୟୁରୋ। ତାହେଲେ ଆମେ ଜାଣିଛନ୍ତି RBI। ଆରବିଆଇର ଏଇଖିଣା କରେଣ୍ଟ ଗଭର୍ଣ୍ଣର ଆପଣ ଟିକେ ଲେଖିଦେବେ ଏକ କଥା। ସେକେଣ୍ଡ ହେଉଛି ଆପଣଙ୍କର RBI କେବେ ଫର୍ମେସନ୍ ହେଇଥିଲା, RBI କେଉଁ କମିଟି, ଆଉ ଯେଉଁଟାକି ହିଲ୍ଟନ୍ ୟଙ୍ଗ କମିଟି ମାଧ୍ୟମରେ ହେଇଥିଲା। Tropical grassland in the Brazil. ବ୍ରାଜିଲର tropical ଗ୍ରାସଲ୍ୟାଣ୍ଡ ଛଙ୍କା ମାର୍କ ଗୁଡ଼ା ସବୁ ଇଏ ଡାଇରେକ୍ଟ କ୍ୱେଶ୍ଚେନ୍। କ୍ୟାମ୍ପସକୁ ଆମେ କୁହନ୍ତି କ'ଣ ନା ବ୍ରାଜିଲର ଗ୍ରାସଲ୍ୟାଣ୍ଡ, ଯେଉଁ ଚାରଣଭୂମି ଆମେ କୁହନ୍ତି। ତାପରେ, which of the following article of Indian Constitution direct the state to promote the equal justice, to provide free legal aid to the poor? ତାହେଲେ ଗରିବ ଲୋକମାନଙ୍କୁ ଜଷ୍ଟିସ୍ ପ୍ରୋଭାଇଡ଼ କରିବା ପାଇଁ ଫ୍ରି ଲିଗାଲ୍ ଏଡ୍ଟା ଆର୍ଟିକଲ୍ କେତେ? ଆର୍ଟିକଲ୍ 39 ଏରେ ପ୍ରୋଭାଇଡ଼ କରିଛି। ଯେଉଁମାନେ ଆପଣଙ୍କର ଜୁନିୟର ଟିଚର ଆଶାୟୀ, ତା ସହିତ ଆପଣଙ୍କ OTET ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଲାଇକ୍ ମଧ୍ୟ କରନ୍ତୁ। Which of the following soil type of the called regur? ରେଗୁରକୁ ଆମେ କାହାକୁ କୁହନ୍ତି? ବ୍ଲାକ୍ ସଏଲ୍କୁ ଆମେ କୁହନ୍ତି ରେଗୁର ସଏଲ୍। ବ୍ଲାକ୍ ସଏଲ୍କୁ ଆମେ ମଧ୍ୟ ରେଗୁର ସଏଲ୍ କୁହନ୍ତି। ବ୍ଲାକ୍ ସଏଲ୍ ଆପଣଙ୍କୁ କୁହାଯାଏ ସେଲ୍ଫ ପ୍ଲଗିଂ ସଏଲ୍, ନିଜେ ନିଜେ ସେଟାକୁ ପ୍ଲଗିଂ ହେଇପାରେ। ତା ସହିତ ଆପଣଙ୍କର କେଉଁଠି ଦେଖାଯାଏ? ମହାରାଷ୍ଟ୍ର ଆଉ ଗୁଜୁରାଟରେ ଏଟା ମଧ୍ୟ ଦେଖାଯାଇଥାଏ। ତାହେଲେ which was the next question ଯିବା। Who was the first finance minister of independence India? First independence ଇଣ୍ଡିଆର ଫାଇନାନ୍ସ ମିନିଷ୍ଟର କିଏ? ଜବାହରଲାଲ ନେହେରୁ। ଆପଣମାନଙ୍କର ଆର୍ କେ ଚେଟ୍ଟି ଯିଏ ରହିଲେ, ତାହେଲେ ସିଏ ରହିଲେ ଆପଣଙ୍କର ଫାଇନାନ୍ସ ମିନିଷ୍ଟର। ମୋର କ୍ୱେଶ୍ଚନ୍, ଭାରତର ପ୍ରଥମ ଏଜୁକେସନ୍ ମିନିଷ୍ଟର ଆଉ ଲ ମିନିଷ୍ଟର କିଏ? ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତାର who was the first who when was the first trade organization found? World Trade Organization ଯେଉଁ ଅଛି, WTO ଯେଉଁଟା ଅଛି, ତାର ହେଡ଼କ୍ୱାର୍ଟର ଯେଉଁଟା ଅଛି ଜେନିଭା, ସେଟା କେଉଁଠି ଅଛି? ସେଟା ଉଣେଇଶହ କେବେ ଫର୍ମେସନ୍ ହେଇଥିଲା? 1995ରେ ଫର୍ମେସନ୍ ହେଇଥିଲା। ତାର in the 1526, the first battle of Panipat was fought between army of କାହାର? ବାବର ଆଉ ଇବ୍ରାହିମ ଲୋଧି। ତାହେଲେ କିଏ କିଏ କରିଥିଲେ ଏଇଟା? ବାବର ଆଉ ଇବ୍ରାହିମ ଲୋଧି is the correct option. ମୋର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, 1526ର ଯଦି ଫାଷ୍ଟ ପାନିପତ ହେଇଥିଲା, ସେକେଣ୍ଡ ପାନିପତ ଆଉ ଥାର୍ଡ଼ ପାନିପତଟା କେବେ ହେଇଥିଲା? ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ which of the following constitutional amendment act transfer the subject of the state list to concurrent list? ତାହେଲେ ଆପଣଙ୍କର ପାଞ୍ଚଟା ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ କେବେ ଆମେଣ୍ଡ ହେଇଥିଲା? ତାହେଲେ ଆପଣ ଜାଣି ରଖିବା ଦରକାର ଯେ ଯେତେବେଳେ ବି ଆମେଣ୍ଡମେଣ୍ଟ ପଡ଼ିବ, 42ତମ ସମ୍ବିଧାନ ସଂଶୋଧନଟା ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି 1976 ମସିହାରେ ହେଇଥିଲା, ସେଇଟା ଆପଣ ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା।
Which of the following lake of India is known as the floating landmass called Phumdis? ତାହେଲେ କ୍ୱେଶ୍ଚନ୍ ଅଛି, ଡାଇରେକ୍ଟ କ୍ୱେଶ୍ଚନ୍ ଯଦି ରହିବ, ତାହେଲେ ଭାରତର ଫ୍ଲୋଟିଂ ଲେକ୍ଟା କାହାକୁ କୁହାଯାଏ? ଲୋକଟାକ୍ ଲେକ୍କୁ କୁହାଯାଏ ଫ୍ଲୋଟିଂ ଲେକ୍। କାହାକୁ କୁହାଯାଏ? Loktak Lake is the floating lake. ତାପରେ ନେକ୍ସଟ କ୍ୱେଶ୍ଚନ୍ ମଣିପୁର ଯେଉଁଟା ଅଛି, which of the following element is responsible for Minamata disease? ତାହେଲେ ଭାରତ ମିନାମାଟା ଡିଜିଜ୍ ଗୋଟେ ଅଛି। ମିନାମାଟା ଡିଜିଜ୍ଟା କେଉଁଟା ଅଧିକ ହେଇଗଲେ ମିନାମାଟା ଡିଜିଜ୍ ହୁଏ? ମର୍କ୍ୟୁରି ଅଧିକ ହେଇଗଲେ ଆପଣମାନଙ୍କର, ମିଥାଇଲ୍ ମର୍କ୍ୟୁରି ଯେଉଁଟା ଅଧିକ ହେଇଗଲେ ସେଟା ଆପଣଙ୍କର ମିନାମାଟା ଡିଜିଜ୍ଟା ହୁଏ। ତାପରେ next question, snow leopard is placed under which category of the IUCN list? IUCN threatened species ଲିଷ୍ଟରେ ଆପଣମାନଙ୍କର ସ୍ନୋ ଲିଓପାର୍ଡଟା କେଉଁ ଲିଷ୍ଟରେ ଅଛି? ଭଲନରେବୁଲ୍, ଏକ୍ସଟିଙ୍କ୍ଟ ଇନ୍ ୱାଇଲ୍ଡ ଲାଇଫ୍, ତାପରେ କ୍ରିଟିକାଲ ଏଣ୍ଡେଞ୍ଜର ଆଉ ଏଣ୍ଡେଞ୍ଜର। ଗୋଟେ IUCN ଗୋଟେ ବହି ଅଛି, ଯେଉଁ ବହି ଅନୁସାରେ ସମସ୍ତଙ୍କର ପ୍ରାଣୀମାନଙ୍କର କେମିତି କେଉଁ କ୍ୟାଟାଗୋରୀ କିଏ ରହିବ ସେଟା ଅଛି, ଯେଉଁଟାକି ଭଲନରେବୁଲ୍ରେ ଅଛି। ତାପରେ soon after the Nagpur Congress session 1920, Utkal Union Conference was held at the ଆପଣଙ୍କର କେଉଁଠି ହେଇଥିଲା ଏଇଟା? ଚକ୍ରଧରପୁରରେ ହେଇଥିଲା। ତେଣୁ କିଏ ତାର ପ୍ରେସିଡେଣ୍ଟ ଥିଲେ? ପ୍ରେସିଡେଣ୍ଟ ଥିଲେ Jagabandhu Singh is the correct answer. Jagabandhu Singh ଏଥିରେ ପ୍ରେସିଡେଣ୍ଟ ଥିଲେ। Direct question, the tree such as teak, sal, sesam ଆପଣଙ୍କର ଏଇଟା କେଉଁଠି ଅଛି? ଭାରତରେ କେଉଁ ଫରେଷ୍ଟରେ ଦେଖାଯାଏ ଜାଣି ରଖିବା ଦରକାର। ଟ୍ରପିକାଲ ମୋଏଷ୍ଟ ଡେସିଡିୟସ୍ ଫରେଷ୍ଟ। ତାହେଲେ ଭାରତରେ ବେଶୀ ଫରେଷ୍ଟଟା କେଉଁଠି ଦେଖାଯାଏ? Tropical moist deciduous. Who among the following is author of the Planned Economy for India? Planned Economy for ଇଣ୍ଡିଆର କିଏ ଅଛନ୍ତି? M Visvesvaraya is the correct option. ତାପରେ ନେକ୍ସଟ ଅଛି, the Rhine Valley and the Vosges mountain on Europe are example of କେଉଁ ମାଉଣ୍ଟେନ୍? ବ୍ଲକ୍ ମାଉଣ୍ଟେନ୍। କି ମାଉଣ୍ଟେନ୍ ଏଟା ଆମର? ବ୍ଲକ୍ ମାଉଣ୍ଟେନ୍। ଗୋଟେ ଫୋଲ୍ଡ ମାଉଣ୍ଟେନ୍ ଅଛି, ଯେତେବେଳେ ଦୁଇଟା ପ୍ଲେଟ୍ ପାଖାପାଖି ଆସେ, ଯେତେବେଳେ ଦୁଇଟା ପ୍ଲେଟ୍ ପରସ୍ପର ଦୂରେଇ ଯିବେ, that is called as block mountain. In which of the following subject the Parliament of India has exclusive power to make law as per the Constitution of India? ତାହେଲେ କେଉଁଥିରେ? ପୋଲିସରେ, ଏଗ୍ରିକଲଚର, ଏଜୁକେସନ୍, ଏଇ ତିନିଟା ତ ଆପଣଙ୍କର ଷ୍ଟେଟ୍ ଲିଷ୍ଟ, ତେଣୁ ଏ ବ୍ୟାଙ୍କିଙ୍ଗଟା ଆପଣଙ୍କର ୟୁନିୟନ୍ ଲିଷ୍ଟ। ତାପରେ which year the Gandhi Irwin Pact ଆପଣଙ୍କର ସାଇନ୍ ହେଇଥିଲା? ଗାନ୍ଧୀ ଆଉ ଇରୱିନ୍ ପାକ୍ଟଟା 1931ରେ, ଆପଣ ମନେ ରଖିଥାନ୍ତୁ, ଛଙ୍କା ମାର୍କଟା ଏଟା ପୁରା 1931ରେ ସାଇନ୍ ହେଇଥିଲା। ତାପରେ who among the following has authority to certify a bill is a money bill? ତାହେଲେ କୌଣସି ବିଲ୍ ଗୋଟେ ମନି ବିଲ୍ କି କେଉଁ ବିଲ୍ କ'ଣ ହେବା ପାଇଁ ସେଟା କିଏ ସାର୍ଟିଫାଏ କରେ ଜାଣନ୍ତୁ? Speaker of the Lok Sabha. Speaker of the Lok Sabha ପାଇଁ ଆର୍ଟିକଲ ଆପଣ ଜାଣି ରଖନ୍ତୁ ନା, Article 93 is the correct option. 93ରେ article ଲେଖା ହେଇଛି, ଆର୍ଟିକଲରେ ସ୍ପିକର ବିଷୟରେ ଲେଖାଯାଇଅଛି। ଆପଣ ଏଟା ମଧ୍ୟ ଦେଖିଦେବେ, ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଆଉ ଚେୟାରମ୍ୟାନର କ'ଣ କ'ଣ ଆର୍ଟିକଲ ଅଛି। ଯେତେବେଳେ ଆଗକୁ ଆମେ ଦେଖିବା ପୁଣି କ'ଣ କ'ଣ ଅଛି। Who among the following started the Journal of the Raf Goftar? Rough ଗଫ୍ତର କିଏ ଲେଖିଥିଲେ? ଦାଦାଭାଇ ନାରୋଜୀ। ରାଫ୍ ଗଫ୍ତର ଲେଖିଥିଲେ ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀଙ୍କୁ କୁହନ୍ତୁ Grand Old Man of India. ତାହେଲେ Grand Old Man of India ଯଦି ପଚାରିବ କିଏ ନା ଦାଦାଭାଇ ନାରୋଜୀ। Who was the Viceroy of India when Rowlatt Act was passed in 1919? ଯେତେବେଳେ ରାଉଲାଟ୍ ଆକ୍ଟ 1919ରେ ପାସ୍ ହେଲା, ସେତେବେଳେ କିଏ ଥିଲେ ଭାରତର ଭାଇସରୟ? ଲର୍ଡ଼ ଚେମ୍ସଫୋର୍ଡ ଥିଲେ 1919ରେ। Lord Chelmsford is the correct option. ତାପରେ next question, which of the following river system has river Wainganga is tributary? Wainganga, Buddhaganga ଏସବୁ କାହାର ନା ଗୋଦାବରୀର ଟ୍ରିବ୍ୟୁଟାରୀ। ଗଙ୍ଗା, କାବେରୀ, ଗୋଦାବରୀ, କୃଷ୍ଣା ଭଲସେ ଦେଖିଦେବେ, ଇମ୍ପୋର୍ଟାଣ୍ଟ ସବୁ ରହିଲା। ନୀତି ଆୟୋଗ କାହାର ଥିଲା ଗୋଟେ ଯେଉଁଟା ପ୍ରିଡିସେସର ଥିଲା ପ୍ଲାନିଂ କମିଶନର। କ୍ୱେଶ୍ଚନ୍ ଅଛି, ପ୍ଲାନିଂ କମିଶନ କେବେ ଫର୍ମେସନ୍ ହେଇଥିଲା? 1950ରେ ହେଇଥିଲା formation Planning Commission. Which of the following zone lies between the Tropic of Cancer and Tropic of Capricorn? Tropic of Cancer ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ବିଷୟରେ ଯେଉଁ ଲାଇନ୍ ଅଛି, ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ତାକୁ ଟରେଡ୍ ଜୋନ୍ ବୋଲି କୁହନ୍ତି, ଯେଉଁଥିରେ କି ଅଧିକ ପରିମାଣର ଟେମ୍ପରେଚର ରହୁଛି। ତାପରେ which of the following Maratha dynasty rule transfer his capital from Singhapur to Pistupura? Pistupura କେଉଁଠି ଆମର ହେବ? ଶକ୍ତି ବର୍ମନ। ଏଇଟା ଜାଣି ରଖିବା ଦରକାର। Last question, how many commercial banks are nationalised in 1969? 1969ରେ କେତେଟା କମର୍ସିଆଲ ବ୍ୟାଙ୍କଟା ନ୍ୟାସନାଲାଇଜ୍ ହେଇଥିଲା? 14ଟା ବ୍ୟାଙ୍କ ଆପଣଙ୍କର ପ୍ରାଇଭେଟ୍ ବ୍ୟାଙ୍କଟା କମର୍ସିଆଲାଇଜ୍ ହେଇଥିଲା କେବେ? 1969। ତାହେଲେ ଏତିକି ଆପଣଙ୍କର ଥିଲା 30ଟା କ୍ୱେଶ୍ଚନ୍। I Hope କି ସମସ୍ତେ ବୁଝିପାରିଲେ। ଯଦି ବୁଝିପାରିଲେ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତା ପରବର୍ତ୍ତୀ ଆପଣ ଏଇଟା ଜଣାଇଲେ ପରବର୍ତ୍ତୀ ଆପଣଙ୍କର ପାର୍ଟଟା ପୁଣି ଆସିବ। ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ, ନିଶ୍ଚିତ ଆପଣମାନେ ସକ୍ସେସ୍ ପାଇବେ ଆଉ ଯାହା ଆପଣମାନଙ୍କର କମ୍ପିଟେଟିଭ୍ ଆପଣଙ୍କର ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି କିଛି ସପୋର୍ଟ କରିବା ଦ୍ୱାରା ଜିନିଷଟା ଆଗକୁ ଆଗକୁ ଆଉ ଯାଇପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।